ଲୋଭରୁ ପାପ, ପାପରୁ ମୃତ୍ୟୁ। ଆସନ୍ତୁ ଆଜି ଗୋଟିଏ ଏ ଲୋଭ ବିଷୟରେ ସୁନ୍ଦର ଗପଟିଏ ଶୁଣିବା। ଏକଦା ଗୋଟିଏ ବୃକ୍ଷରେ ଏକ ପକ୍ଷୀ ବାସ କରୁଥିଲା। ହଠାତ୍ ଦିନେ ଜଣେ ବୃଦ୍ଧ ଲୋକ ଆସି ସେ ବୃକ୍ଷ ମୂଳରେ ବସି ଦୁର୍ବଳ ଅବସ୍ଥାରେ କିଛି ଗୁଣୁଗୁଣୁ ହୋଇ କହୁଥିବାର ପକ୍ଷୀଟି ଦେଖିଲା ଏବଂ ନିକଟରେ କିଛି ଚୁନା ମାଛ ରଖି ବହୁତ ଚିନ୍ତିତ ଅନୁଭବ କରି ପକ୍ଷୀଟି ପଚାରିଲା, ମଉସା, ତୁମେ ତ ବହୁତ ଦୁଃଖୀ ଜଣାପଡ଼ୁଛ, ତୁମର କ'ଣ ହେଇଛି? ବୃଦ୍ଧ ଜଣକ କହିଲା, ବାବା, ମୁଁ ପ୍ରତିଦିନ କିଛି ମାଛ ଧରି ତାକୁ ନେଇ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରେ। ଆଜି କେଉଁଆଡ଼େ କିଛି ନ ମିଳିବାରୁ ଏହି ଚୁନା ମାଛ ଦୁଇଟାକୁ ନେଇ କିପରି ଘରକୁ ଯିବି? ସେ ଚଢ଼େଇଟା ଗୋଟିଏ ଛଞ୍ଚାଣ ଥିଲା। କହିଲା, ମଉସା, ତୁମେ ଆଜି ଯାଅ, ଦୁଃଖ କଷ୍ଟରେ ଚଳିଯିବ। ମୁଁ ତୁମକୁ କାଲି ସଞ୍ଜବେଳେ ଗୋଟିଏ ବଡ଼ ମାଛ ଦେଇ ଆସିବି। ତୁମେ ତାକୁ ବିକ୍ରି କରି ସୁଖରେ ଚଳିବ, କିନ୍ତୁ ଏ କଥା କାହାକୁ କହିବ ନାହିଁ। ବୁଢ଼ାଟି ସେଦିନ ଘରକୁ ଫେରିଗଲା। ସତକୁ ସତ ତା ଆରଦିନ ସଞ୍ଜ ବେଳକୁ ସେଇ ଛଞ୍ଚାଣ ଗୋଟିଏ ବଡ଼ ମାଛ ଧରି ଯାଇ ବୁଢ଼ାର ଅଗଣାରେ ରଖିଦେଲା। ବୃଦ୍ଧ ଆଶ୍ଚର୍ଯ୍ୟ ହେଲା ଏବଂ ବହୁ କଲ୍ୟାଣ କରି ଭଗବାନଙ୍କୁ ଧନ୍ୟବାଦ ଦେଲା। ପକ୍ଷୀଟି ପ୍ରତ୍ୟହ ଏହିପରି ଖଣ୍ଡିଏ ଲେଖାଏଁ ବଡ଼ ମାଛ ଧରି ଆଣି ଦେଇଯାଏ ଏବଂ ବୃଦ୍ଧ ସେ ମାଛକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ 2 ପଇସା ରଖି ପ୍ରଥମେ କୋଠା ଘର ଖଣ୍ଡିଏ ତିଆରି କରିଦେଲା। ତାପରେ କିଛି ଜମି, କିଛି ଫସଲ, ଫଳ, ଫୁଲ ବଗିଚା, ପୋଖରୀ, ଗୋଶାଳା ଆଦି କରି ଅତ୍ୟନ୍ତ ଧନୀ ପାଲଟିଗଲା। ଏହା ଏପର୍ଯ୍ୟନ୍ତ ଲୋକଙ୍କ ନଜରକୁ ଆସି ପାରିନଥିଲା। ହଠାତ୍ ସେ ଦେଶର ରାଜା ଅସୁସ୍ଥ ହୋଇପଡ଼ିଲେ। ରୋଗ କିଛି ଜଣାପଡ଼ିଲା ନାହିଁ। ରାଜବୈଦ୍ୟ ଓ ଅନ୍ୟାନ୍ୟ ପୁରୁଖା କବିରାଜମାନେ ପରୀକ୍ଷା ନିରୀକ୍ଷା କରି କହିଲେ, ଦେଖନ୍ତୁ ମହାରାଜ, ଆପଣଙ୍କୁ ଏକ ଅପଙ୍ଗ ବ୍ୟାଧି ଆକ୍ରମଣ କରିଛି। ଏହା ଏକ ଅଭିଶାପରୁ ହୋଇପାରେ। ଏଥିପାଇଁ ପ୍ରତିକାର ହେଲା, ବର୍ତ୍ତମାନ ଆପଣ ଏକ ଛଞ୍ଚାଣ ମାରି ସେ ପକ୍ଷୀର ସମସ୍ତ ଅବୟବ ସିଝାଇ ସୋରୁଅ କରି ଖାଇଲେ ରୋଗ ତତ୍କ୍ଷଣାତ୍ ଭଲ ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ସୁତରାଂ ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀକି ଡକାଇ ଏହି ପକ୍ଷୀଟିକୁ ସଂଗ୍ରହ କରିବାକୁ କହିଲେ। ମହାମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ଡେଙ୍ଗୁରା ଦିଆଗଲା। ଯେ ଛଞ୍ଚାଣଟି ଆଣି ଯେ ରାଜାଙ୍କ ପାଖରେ ଭେଟି ଦେବ, ତାକୁ ମହାରାଜ ରାଜ୍ୟର ଅଧେ ଦାନ କରିଦେବେ। ଘୋଷକ ଠାରୁ ଶୁଣି ବୃଦ୍ଧ ଜଣକ ଖୁବ୍ ଆନନ୍ଦିତ ହୋଇପଡ଼ିଲା ଏବଂ ରାଜାଙ୍କ ପାଖରେ ଉପସ୍ଥିତ ହୋଇ ପ୍ରଣାମ ଜଣାଇ କହିଲା, ହଜୁର, ମୁଁ ସେ ପକ୍ଷୀଟି ଆଣି ଦେବି, ଆପଣ ଅଧେ ରାଜ୍ୟ ଦେବେ ତ? ତହୁଁ ରାଜା କହିଲେ, ନିଶ୍ଚିତ, ଏହା ସତ୍ୟ। ତୁମେ ଯେତେ ଶୀଘ୍ର ପାରୁଛ ପକ୍ଷୀଟି ଆଣି ଦେଲେ ମୁଁ ଉପକୃତ ହେବି। ବୃଦ୍ଧ କହିଲା, ମହାରାଜ, ମୁଁ ତ ଏକା ତାକୁ ଆୟତ୍ତ କରିପାରିବି ନାହିଁ। ସେଥିପାଇଁ କିଛି ସୈନ୍ୟ ଓ ଶିକାରୀକୁ ମୋ ଘରକୁ ସଞ୍ଜ ବେଳକୁ ପଠାଇବାକୁ ପଡ଼ିବ। ରାଜା ସନ୍ତୁଷ୍ଟ ହୋଇ, ତୁମର କେତେ ଲୋକ ଦରକାର? ଯାଅ, 200 ସୈନ୍ୟ ସାମନ୍ତ ଆଜି ସଞ୍ଜକୁ ତୁମ ଘରଠାରେ ଯାଇ ପହଞ୍ଚିଯିବେ। କିନ୍ତୁ ସେଦିନ ପକ୍ଷୀଟି ଆଉ ସହଳ ଆସି ମାଛ ଧରି ପହଞ୍ଚିଗଲା ଏବଂ ଅଗଣାରେ ରଖି ଚାଲିଯିବାକୁ ବସିଲା। ବୁଢ଼ାଟି ବହୁ ଅନୁନୟ ପୂର୍ବକ କିଛି ସମୟ ଅପେକ୍ଷା କରିବାକୁ କହିଲା। ଅନ୍ଧାର ହେଲେ ତୁମେ ଯିବ, କେହି ଯଦି ଦିନ ଥାଉ ଥାଉ ଦେଖିନିଏ। ବୁଢ଼ା ପକ୍ଷୀଟିକୁ ବସାଇ କିଛି ମିଠା ଆଣି ଖାଇବାକୁ ଦେଲା। ଅନ୍ଧାର ମାଡ଼ି ଆସିଲା। ରାଜାଙ୍କର ଲୋକମାନେ ଆସି ପହଞ୍ଚିବା ଯିବାର ଦେଖି ବୁଢ଼ା ସାହସର ସହିତ ପକ୍ଷୀର ଗୋଡ଼ ଦୁଇଟିକୁ ବାନ୍ଧି ପକେଇଲା। ପକ୍ଷୀଟି ଏତେ ଲୋକଙ୍କୁ ଦେଖି ବିପଦ ସଂକେତ ମନେ କରି ବୁଢ଼ାକୁ ଧରି ଉପରକୁ ଉଠିବାକୁ ଲାଗିଲା। ଯେଉଁ ସୈନ୍ୟମାନେ ଆସିଥିଲେ ତା ମଧ୍ୟରୁ ଜଣେ ବୁଢ଼ାର ଗୋଡ଼କୁ ଧରି ଟାଣିଲା, ତାପରେ ଆଉ ଜଣେ। ଏହିପରି 200 ସୈନ୍ୟ ପରସ୍ପର ଗୋଡ଼କୁ ଧରି ଓହଳିଛନ୍ତି। ପକ୍ଷୀଟି ଆକାଶରେ କେତେ ଦୂରକୁ ଉଡ଼ି ଚାଲିଗଲା ତାହା ଜଣା ନାହିଁ। ତନ୍ମଧ୍ୟରୁ ବହୁ ଲୋକ ତଳେ ପଡ଼ି ପ୍ରାଣ ହାରିଲେ। ଯେ ଅବା ବଞ୍ଚି ରହିଲେ ସେମାନେ ଅକର୍ମଣ୍ୟ ହୋଇଗଲେ। ବୁଢ଼ା ବିଶ୍ୱାସଘାତକ କରି ଥିବାରୁ ପକ୍ଷୀଟି ବୁଢ଼ାକୁ ଛାଟି ତଳେ ପକେଇଦେଲା, ତାର ପ୍ରାଣ ମଧ୍ୟ ଗଲା। ଛଞ୍ଚାଣ କହିଲା, ଅତି ଲୋଭ କରିବାରୁ ବୁଢ଼ାର ଜୀବନ ଗଲା ଏବଂ ତୁ ଜାଣ ଯେ ଅତି ଲୋଭ କଲେ ପାପ ହୁଏ ଏବଂ ପାପରୁ ମୃତ୍ୟୁ ହୁଏ।